କରୋନା କଟକଣା ଭିତରେ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ସମ୍ପୂର୍ଣ୍ଣ ସଂସଦ ଢାଞ୍ଚାରେ ବସିବ ବିଧାନସଭାର ମୌସୁମୀ ଅଧିବେଶନ। ବିଧାନସଭାର ମୌସୁମୀ ଅଧିବେଶନରେ ରହିବ ନାହିଁ ପ୍ରଶ୍ନକାଳ। ବସିବା ବେଳେ ବିଧାୟକମାନେ 4 ଫୁଟ ଦୂରତା ବଜାୟ ରଖିବେ। ଦର୍ଶକ ଗ୍ୟାଲେରୀରେ ମଧ୍ୟ ବସିବେ ବିଧାୟକ। ସେଥିପାଇଁ 145ଟି ସିଟ୍ ପ୍ରସ୍ତୁତ ଅଛି। ସଂସଦ ଭଳି ବିଧାୟକଙ୍କ ସିଟ୍ ସମ୍ମୁଖରେ ଲାଗିଛି କାଚ। ଯେଉଁ ବରିଷ୍ଠ ବିଧାୟକ ଆସିପାରିବେ ନାହିଁ, ସେମାନେ ଆଗରୁ ସୂଚନା ଦେବେ। ଜିଲ୍ଲା ମୁଖ୍ୟାଳୟ କିମ୍ବା ନିଜ ଘରେ କିମ୍ବା ଓକାକରେ ଭିସିରେ ବସିପାରିବେ। ସବୁ ଗଣମାଧ୍ୟମର ଗୋଟିଏ ଟିମ୍କୁ ବିଧାନସଭା ଭିତରକୁ ପ୍ରବେଶ ଅନୁମତି ମିଳିବ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
ସଭା ତ 29 ତାରିଖରୁ ବସିବ। 25 ତାରିଖ ଦିନ ବିରୋଧୀ ଦଳ ଆଉ ସିନିୟର ଲୋକଙ୍କର ବୈଠକ ଡକାହେଇଛି। ବିଧାନସଭାରେ କ'ଣ କ'ଣ ହେବ, କେମିତି ସୁରୁଖୁରୁରେ ଚାଲିବ, ତା ନେଇକି ତ 25 ତାରିଖ ଦିନ ଆଲୋଚନା ହେବ। ଆଇନ ଅନୁସାରେ ଯାହା ଯାହା ହେବାକୁ ଅଛି ସବୁ ଯାକ ହେବ, କିଏ ମନା କରୁନି। ଆପଣଙ୍କ ଜିରୋ ଆୱାର ହେବ, ଏଡଜର୍ନମେଣ୍ଟ ହେବ, କଲିଂ ଆଟେନସନ୍ ହେବ, ବିଲ୍ସ ଆସିବ, ସବୁ ହେବ।
Question hour ହେବ।
Question hour only unstar question ହେବ, ଷ୍ଟାର କୋଶ୍ଚିନ୍ ହେବ ନାହିଁ। ପାର୍ଲାମେଣ୍ଟ ଯାହା ଫଲୋ କରୁଛି, ଲୋକସଭା, ରାଜ୍ୟସଭା, ଆମେ ତାକୁ ଫଲୋ କରୁଛୁ। ଟାଇମ୍ ଟୁ ଟାଇମ୍ ତାଙ୍କର ଗାଇଡ଼ଲାଇନ୍ ନେଉଛୁ। ସେଠି ମଧ୍ୟ ସୋସିଆଲ ଡିଷ୍ଟାନ୍ସରେ ବସିବା ପାଇଁ ଯେଉଁ ସିଷ୍ଟମ୍ କରାହେଇଛି, ଆମ ବିଧାନସଭା ଭିତରେ ମଧ୍ୟ ପ୍ରାୟ 145 ଜଣ ବିଧାୟକ ବସିବା ପାଇଁ, ବିଧାୟିକା, ବିଧାୟକ, ମନ୍ତ୍ରୀ ବସିବା ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ତା ବାଦେ ଯଦି କୌଣସି ବିଧାୟକ, ସିନିୟର ବିଧାୟକ ଯଦି ଚାହିଁବ ଯେ ମୁଁ ଭୁବନେଶ୍ୱର ଆସିପାରିବିନି କିମ୍ବା ମୋର କୌଣସି ଅସୁବିଧା ଅଛି, ସିଏ ଯଦି ଆମକୁ ଆଗରୁ ଇଣ୍ଟିମେଟ୍ କରିବ, ତା ଜିଲ୍ଲାପାଳଙ୍କର ଭିଡ଼ିଓ କନଫରେନ୍ସିଂ ହଲ୍ରେ ବସିବ କିମ୍ବା ତା ଘରେ ଯଦି ଭିଡ଼ିଓ କନଫରେନ୍ସିଂ ସିଷ୍ଟମ୍ ଅଛି ସେଠି ସେ ବସିପାରିବ।
ତେବେ କରୋନା କଟକଣା ଭିତରେ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ ଏବଂ ସୂଚନା ମୁତାବକ ବର୍ତ୍ତମାନ ସଂସଦର ଅଧିବେଶନ ଯେଉଁଭଳି ଭାବରେ ଚାଲିଥିଲା, ସେହି ଢାଞ୍ଚାରେ ହିଁ ବିଧାନସଭାର ଅଧିବେଶନ ଚାଲିବ। ତେବେ ବିଧାନସଭାର ଅଧିବେଶନ ସମ୍ପର୍କରେ ତାଜା ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ମହେଶ ପ୍ରସାଦ ନନ୍ଦ। ମହେଶ, ବିଧାନସଭା ଯେତେବେଳେ ବସିବା ପାଇଁ ଯାଉଛି ଏବଂ କଟକଣା ମଧ୍ୟ ରହୁଛି, କିନ୍ତୁ ପ୍ରକୃତରେ ଏହି କଟକଣା ସଂକ୍ରମଣ କେମିତି ନ ବ୍ୟାପିବ ତାହାକୁ ସୁନିଶ୍ଚିତ କରିପାରିବ କି? ମହେଶ, ଆଶା କରୁଛି ଆପଣ ମୋତେ ଶୁଣିପାରୁଥିବେ। କରୋନା କଟକଣା ଯାହା ସବୁ ରହିଛି ଏବଂ ବିଧାନସଭା ତାରି ଭିତରେ ଆରମ୍ଭ ହେବ, ସେସବୁ ଭିତରେ ଏହା ସୁନିଶ୍ଚିତ କରିପାରିବ କି ଏବଂ ସମସ୍ତେ ପ୍ରକୃତରେ ସେତିକି ଦୃଢ଼ କି ଏହାଦ୍ୱାରା ଆଉ କୌଣସି ପ୍ରକାର ସଂକ୍ରମଣ ନ ବ୍ୟାପିବ କମସେ କମ ବିଧାନସଭାରେ? କ୍ଷମା କରିବେ, ବୋଧେ ମହେଶଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ଚେଷ୍ଟା କରିବୁ ମହେଶଙ୍କ ସହିତ ଯୋଗାଯୋଗ କରିବା ପାଇଁ ଏବଂ ଏ ସମ୍ପର୍କରେ ସୂଚନା ଆଣିବା ପାଇଁ। ତେବେ ଯାହା ଅପଡେଟ୍ ରହୁଛି କି କରୋନା କଟକଣା ଭିତରେ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ ଏବଂ ସମ୍ପୂର୍ଣ୍ଣ ସଂସଦ ଢାଞ୍ଚାରେ ହିଁ ବସିବ ବିଧାନସଭାର ମୌସୁମୀ ଅଧିବେଶନ। ବିଧାନସଭାର ମୌସୁମୀ ଅଧିବେଶନରେ ରହିବ ନାହିଁ ପ୍ରଶ୍ନକାଳ। ବସିବା ବେଳେ ବିଧାୟକମାନେ 4 ଫୁଟ ଦୂରତା ବଜାୟ ରଖିବେ। ସେହିଭଳି ଦର୍ଶକ ଗ୍ୟାଲେରୀରେ ମଧ୍ୟ ବସିବେ ବିଧାୟକ। ସେଥିପାଇଁ 145ଟି ସିଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ସଂସଦ ଭଳି ବିଧାୟକଙ୍କ ସିଟ୍ ସମ୍ମୁଖରେ ଲାଗିଛି କାଚ। ପୁଣି ଥରେ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ମହେଶ ପ୍ରସାଦ ନନ୍ଦ। ମହେଶ, ସୂଚନା କ'ଣ ରହୁଛି ଏବଂ ସୁନିଶ୍ଚିତ କରିପାରିବ କି ସଂକ୍ରମଣ ନ ବ୍ୟାପିବ, ଯାହା ମୋର ପ୍ରଶ୍ନ ଥିଲା? ଓକେ, କ୍ଷମା କରିବେ, ଆମେ ଏ ସମ୍ପର୍କରେ ପରବର୍ତ୍ତୀ ସମୟରେ ମହେଶଙ୍କ ଠାରୁ ଅଧିକ ସୂଚନା ଆଣିବା ପାଇଁ ଚେଷ୍ଟା କରିବୁ।